ସାପ ଧରିବା ଏବଂ ସାପ ସହିତ ଫଟୋ ଏବଂ ଭିଡିଓ ଭାଇରାଲ କରିବା ପଡ଼ିଲା ମହଙ୍ଗା। ଭଦ୍ରକ ଜିଲ୍ଲାର ସାପ ଧରାଳି ମିର୍ଜା ଆରିଫ ଗିରଫ। ସେପଟେ ସୋସିଆଲ ମିଡିଆରେ ଥିବା ତାଙ୍କର ଦୁଇଟି ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ସେପରି ଯାଜପୁରରୁ ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ଛାପା ମାରିବା ସହିତ ସେମାନଙ୍କୁ ଖୋଜୁଛି ବନ ବିଭାଗର ଟିମ୍।
ବନ୍ଧା ହେବେ ବନ୍ୟଜନ୍ତୁଙ୍କ ଉପରେ ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରୁଥିବା ୟୁଟ୍ୟୁବର। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ହେବ କଡ଼ା ଆକ୍ସନ। ଗତ ରବିବାର ଗିରଫ ହୋଇଥିଲେ ଫେମସ୍ ୟୁଟ୍ୟୁବର ଏଲଭିଶ ଯାଦବ। ଅଭିଯୋଗ ଥିଲା ରେଭ୍ ପାର୍ଟିକୁ ସାପ ବିଷ ଯୋଗାଣ ଏବଂ ବିଷଧର ସାପ ରଖିବା। ଆଜି ଗିରଫ ହୋଇଛନ୍ତି ମିର୍ଜା ଆରିଫ। ଭଦ୍ରକ ଜିଲ୍ଲାର ସାପ ଧରାଳି ତଥା ୟୁଟ୍ୟୁବର ମିର୍ଜା ଆରିଫକୁ ଗିରଫ କରିଛି ବନ ବିଭାଗ। ମିର୍ଜାଙ୍କ ବିରୋଧରେ ଅଭିଯୋଗ ହେଉଛି ସାପ ଧରିବା, ବେଆଇନ ଭାବେ ଜୀବନ୍ତ ସାପ ସହ ଫଟୋ ଓ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଭାଇରାଲ କରିବା। ତାଙ୍କର ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟ ବ୍ଲକ୍ କରାଯାଇଛି, ଯେଉଁଥିରେ ଲକ୍ଷାଧିକ ଫଲୋଅର୍ସ ରହିଥିଲେ, ଯାହା ସମ୍ପୂର୍ଣ୍ଣ ବେଆଇନ, ଯାହା ପଶୁଜନ୍ତୁଙ୍କ ପ୍ରତି ନିର୍ଯାତନା। ବିଳମ୍ବରେ ହେଲେ ବି ଏବେ ବନ ବିଭାଗ ଆକ୍ସନକୁ ଆସିଛି।
ଫଟୋ ସହ ୱାଇଲ୍ଡ ଲାଇଫ୍ ଭିତରେ ଯେଉଁମାନେ ଆସୁଛନ୍ତି, ୱାଇଲ୍ଡ ଲାଇଫ୍ କ୍ୟାଟେଗୋରୀରେ ଯେଉଁମାନେ ଆସୁଛନ୍ତି, ୱାଇଲ୍ଡ ଲାଇଫ୍ କି ସାଙ୍ଗରେ ନେଇକି ଯଦି ଫଟୋ ପୋଷ୍ଟ କରାଯାଏ ସୋସିଆଲ ମିଡ଼ିଆରେ, ତାହେଲେ ସେଟା ହେଉଛି ସେକ୍ସନ୍ 29 ଅନୁସାରେ ଅପରାଧ। ତାର ଦଣ୍ଡ ସୀମା 7 ବର୍ଷ ପର୍ଯ୍ୟନ୍ତ ରହିଛି। ତେଣୁ ସେଟା ହେଉଛି ନନ୍ ବେଲେବୁଲ୍।
ବନ ବିଭାଗ ମିର୍ଜା ଆରିଫକୁ ଏ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବାକୁ ବହୁ ଆଗରୁ ତାଗିଦ ବି କରିଥିଲା। ବିନା ଅନୁମତିରେ ସେ ଆଉ ସାପ ଧରିବେ ନାହିଁ କିମ୍ବା ଏସବୁର ଭିଡିଓ ଅପଲୋଡ କରିବେ ନାହିଁ ବୋଲି ବନ ବିଭାଗକୁ ଲିଖିତ ଭାବେ ଜଣାଇଥିଲେ। ଏହାପରେ ବି ସେ ସାପ ଓ ମାଙ୍କଡ଼ ଧରୁଥିଲେ, ଏହାର ଭିଡିଓ ସୋସିଆଲ ସାଇଟ୍ରେ ଅପଲୋଡ ବି କରୁଥିଲେ। ଶେଷରେ ବନ ବିଭାଗ ଦୁଇଟି କୋବ୍ରା ସହ ତାଙ୍କୁ ଗିରଫ କରିଛି।
ଜୀବନ୍ତ ସାପ ରଖିବା ଅଭିଯୋଗ, ଧରିବା ଏବଂ ରଖିବା ଅଭିଯୋଗ, ତା ସହିତ ସେ ସୋସିଆଲ ମିଡିଆରେ ବହୁତ ପୋଷ୍ଟିଂ କରିଛି। ସବୁ ସାପ ଧରିକି ତାକୁ ଲୋକଙ୍କୁ ଦେଖେଇକି ବହୁତ ଗୁଡିଏ ପୋଷ୍ଟିଂ କରିଛି, ସେଇଟା ବି ଇଲିଗାଲ।
କେବଳ ମିର୍ଜା ଆରିଫ ନୁହନ୍ତି, ଚର୍ଚ୍ଚିତ ୟୁଟ୍ୟୁବର ଯାଜପୁର ସଦର ଥାନା ଜହଲ ଗାଁର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ବି ଚଢ଼ାଉ କରିଛି ବନ ବିଭାଗ। ଘରେ ମାଙ୍କଡ଼ ରଖିବା ସହ ଦୁଇ ଜଣ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ବିଭିନ୍ନ ଫଟୋ ଓ ଭିଡିଓ ପୋଷ୍ଟ କରୁଥିଲେ। ବାରମ୍ବାର ତାଗିଦ, ଏମିତିକି ଆଉ ଭୁଲ କରିବେନି ବୋଲି ବିଭାଗକୁ ଲିଖିତ ଭାବେ ଜଣାଇବା ପରେ ବି ଭୁଲ କରୁଥିଲେ। ଏଥିପାଇଁ ବନ ବିଭାଗ ପକ୍ଷରୁ ତାଙ୍କୁ ବାରମ୍ବାର ନୋଟିସ୍ କରାଯାଇଥିଲେ ମଧ୍ୟ ସେମାନେ ହାଜର ହେଉନଥିଲେ। ଏବେ ସେମାନଙ୍କ ଘରେ ଛାପା ମାରିଛି ବନ ବିଭାଗ ଟିମ୍।
ଏବଂ ସେ ମଧ୍ୟ ଏକ ଅଣ୍ଡରଟେକିଂ ଲେଖିଥିଲେ। ତାକୁ 2 ଦିନ ଭିତରେ ଅଣ୍ଡରଟେକିଂ ତାକୁ କଲେ ନାହିଁ, କାର୍ଯ୍ୟକାରୀ କଲେ ନାହିଁ। ତେଣୁ ତାଙ୍କୁ ଆଜି ସକାଳୁ ଚଢ଼ଉ କଲାବେଳେ ସେମାନେ ଫେରାର ହେଇଯାଇଛନ୍ତି। ସେମାନେ ଫୋନରେ କଥା ହେଲେ ମଧ୍ୟ ସେମାନେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଫେରାର ହେଇକି ଅଛନ୍ତି। ସୋସିଆଲ ମିଡ଼ିଆରେ ସେମାନେ ବର୍ତ୍ତମାନ ଚଢ଼ଉ ଡିଲିଟ୍ କରୁଛନ୍ତି। ହେଲେ ଡିଲିଟ୍ କଲେ ମଧ୍ୟ ଡିଲିଟ୍ କରିପାରିବେ ନାହିଁ। ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ।
ବିଭିନ୍ନ ସୋସିଆଲ ମିଡିଆରେ, ଫେସବୁକରେ ଆଉ ୟୁଟ୍ୟୁବରେ, ଯୋଉଟାକି ଏଇଟା କ୍ଲିୟର କଟ୍ ଆମର ଯୋଉ Wild Life Protection Act 1972 ଅଛି, ସେ ଆଇନର ଉଲ୍ଲଂଘନ କରୁଛି। ସିଏ ଏସବୁ ଜିନିଷକୁ ଦେଖାଚୁରି କରି ତାଙ୍କର ଯୋଉ ଅଭ୍ୟାସ ଜାରି ରଖିଥିଲେ, ସେଥିପାଇଁ ଆଜି ଅଚାନକ ଭାବରେ ତାଙ୍କ ଘରେ ଚଢ଼ଉ ହେଇଥିଲା। କିନ୍ତୁ ସେ ଦମ୍ପତି ବର୍ତ୍ତମାନ ଫେରାର ଅଛନ୍ତି। ସେଥିପାଇଁ ଆମେ ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରିଛୁ।
ବନ୍ୟଜନ୍ତୁ ସୁରକ୍ଷା ଆଇନ 1972ର ଧାରା 9 ଓ 39 ଉଲ୍ଲଂଘନ ଅଭିଯୋଗରେ ଆକ୍ସନକୁ ଆସିଛି ବନ ବିଭାଗ। ଯେଉଁମାନେ ଏଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ଯାଜପୁରରୁ ସୁରେନ୍ଦ୍ର ସାମଲ, କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।